ରାଜ୍ୟର ୧୦ଜଣ ଆଇଏଏସଙ୍କ ବିରୋଧରେ ରହିଛି ଦୁର୍ନୀତିର ଅଭିଯୋଗ, ଯାହାର ତଦନ୍ତ ଭିଜିଲାନ୍ସ ଆରମ୍ଭ କରିଛି। ପ୍ରାଥମିକ ପ୍ରାମାଣିକ ତଥ୍ୟ ବି ପାଇଛି, ହେଲେ ଆଗେଇ ପାରୁନି। ଭିଜିଲାନ୍ସର ବାଟ ଓଗାଳୁଛନ୍ତି ଖୋଦ୍ ରାଜ୍ୟ ସରକାର। ଆଇଏଏସ୍ ମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଅନୁମତି ଦେଉନାହାନ୍ତି। ସାଧାରଣ ପ୍ରଶାସନ ବିଭାଗରେ ପଡ଼ିଛି ଭିଜିଲାନ୍ସର ଅନୁମତି ଆବେଦନ ଫାଇଲ। ବାବୁମାନଙ୍କ ଚାପରେ ସେସବୁ ଫାଇଲ ବର୍ଷ ବର୍ଷରୁ ଚାପି ରହିଛି। ଏବେ ସେସବୁ ଫାଇଲକୁ ଘାଣ୍ଟିବା ଆରମ୍ଭ କରିଛି ମୁଖ୍ୟ ସଚିବଙ୍କ ଦପ୍ତର। ଫାଇଲ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ପାଇଁ କାଳେ ଅନୁମତି ଦେବାକୁ ବର୍ତ୍ତମାନର ମୁଖ୍ୟ ସଚିବ ପ୍ରଦୀପ ଜେନା ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ପୁରୁଣା ଫାଇଲ ଖୋଜାଲୋଡ଼ା ଚାଲିଛି। ଦୀର୍ଘ ବର୍ଷ ଧରି ଚପି ରହିଥିବା ଦୁର୍ନୀତିଗ୍ରସ୍ତଙ୍କ କଳା ଚିଠାକୁ ଖୋଲିବା ପାଇଁ ମୁଖ୍ୟ ସଚିବଙ୍କ ଉଦ୍ୟମ ଏବେ ପ୍ରଶାସନିକ ସ୍ତରରେ ଆଲୋଚନାର ବିଷୟ ହୋଇଛି। ରାଜ୍ୟର କିଛି ଆଇଏଏସ୍ ଅଧିକାରୀଙ୍କ ନାମରେ ରହିଛି ଦୁର୍ନୀତିର ଗମ୍ଭୀର ଅଭିଯୋଗ। ସେଥିରୁ ୪ ଜଣ ପଦୋନ୍ନତି ପାଇ ଆଇଏଏସ୍ ହୋଇଥିବା ବେଳେ ୩ ଜଣ ଅଣଓଡ଼ିଆ ଓ ଅନ୍ୟ ଆଇଏଏସ୍ ବାବୁ ଅଛନ୍ତି। ଏମାନଙ୍କ ନାମରେ ଥିବା ଅଭିଯୋଗର ତଦନ୍ତ ଭିଜିଲାନ୍ସ ଆରମ୍ଭ କରିଥିଲା। ହେଲେ ଆଇଏଏସ୍ଙ୍କ ସମ୍ପୃକ୍ତି ଆସିବାରୁ ତଦନ୍ତ ଅଟକି ଯାଇଛି। ଆଇଏଏସ୍ ମାନଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ଅନୁମୋଦନ ଆବଶ୍ୟକ। ଭିଜିଲାନ୍ସ ବି ସରକାରଙ୍କୁ ଅନୁମତି ମାଗିଛି। ଅନୁମତି ଆବେଦନ ଫାଇଲ ସାଧାରଣ ପ୍ରଶାସନ ବିଭାଗକୁ ଆସିଛି, ହେଲେ ଫାଇଲ ଆଉ ଆଗକୁ ଯାଇନାହିଁ। ବିଭାଗର ଫାଇଲ ଗଦା ଭିତରେ ଅଟକି ଯାଇଛି। ଦୁର୍ନୀତିଗ୍ରସ୍ତଙ୍କ ଚାପ ଯୋଗୁଁ ଏହି ଫାଇଲ ଅଟକି ଯାଇଥିବାରୁ ଭିଜିଲାନ୍ସ ବି ଚୁପ୍ ବସିଛି। ଇତିମଧ୍ୟରେ ୨-୩ ଜଣ ମୁଖ୍ୟ ସଚିବ ଅବସର ନେଇସାରିଲେଣି। ନିଜକୁ ବେଶ୍ କାର୍ପଟଦାର ଆଇଏଏସ୍ ଦର୍ଶାଉଥିବା ପୂର୍ବତନ ମୁଖ୍ୟ ସଚିବ ସୁରେଶ ମହାପାତ୍ର ବି ସେହି ଫାଇଲରେ ହାତ ମାରିନଥିଲେ। କାଳେ ସରକାରଙ୍କ ବୋଲକରା ପାଲଟିଥିବାରୁ ତାଙ୍କୁ ଅବସର ପରେ ବି ଅଧିକ ଏକ ବର୍ଷ ମୁଖ୍ୟ ସଚିବ ପଦରେ ରଖାଯାଇଥିଲା। ସେଥିପାଇଁ ସେ ଅନ୍ୟ ଇଙ୍ଗିତରେ କାମ କରୁଥିଲେ। ସେହି କେବଳ ସେହି ଫାଇଲରେ ହାତ ମାରୁଥିଲେ ଯେଉଁଥିପାଇଁ ତାଙ୍କୁ ପାୱାର କରିଡରରୁ ନିର୍ଦ୍ଦେଶ ଆସୁଥିଲା। ଏପରି ରାଜ୍ୟ ହିତକର ଫାଇଲ ଉପରେ ନଜର ପଡୁନଥିଲା। ହେଲେ ଏବେକାର ମୁଖ୍ୟ ସଚିବ ପ୍ରଦୀପ ଜେନା ଟିକିଏ ରାଜ୍ୟ ସ୍ୱାର୍ଥ ପାଇଁ ନଜର କାଳେ ପକାଉଛନ୍ତି। ଭିଜିଲାନ୍ସର ଏକ ରିମାଇଣ୍ଡର ଚିଠି ନଜରକୁ ଆସିବା ପରେ ଦୁର୍ନୀତିଗ୍ରସ୍ତଙ୍କ କିଛି ଆଇଏଏସ୍ଙ୍କ ଫାଇଲ ଖୋଲିବାକୁ ମୁଖ୍ୟ ସଚିବଙ୍କ ସ୍ତରରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଏବେ ସେସବୁ ଫାଇଲ ଦରାଣ୍ଡୁଛନ୍ତି ସାଧାରଣ ପ୍ରଶାସନ ବିଭାଗର ବାବୁମାନେ। ଫାଇଲ ମିଳିବା ମାତ୍ରେ ମୁଖ୍ୟ ସଚିବ ଅନୁମୋଦନ ଦେଲେ ସେମାନଙ୍କ ତଣ୍ଟି ଧରିବ ଭିଜିଲାନ୍ସ। ହେଲେ ଏହା ସମ୍ଭବ ହେବ ତ? ସେହିସବୁ ଫାଇଲକୁ ଅନୁମୋଦନ ଦେଇପାରିବେ ତ ମୁଖ୍ୟ ସଚିବ? ଅଦୃଶ୍ୟ କ୍ଷମତା ବାଟ ଓଗାଳିବ ନାହିଁ ତ? ଏସବୁ ପ୍ରଶ୍ନ ରହିଥିବା ବେଳେ ଦୁର୍ନୀତିଗ୍ରସ୍ତଙ୍କ ଫାଇଲ ଖୋଲିବ ନା ପୂର୍ବଭଳି ଚପି ରହିବ, ତାହା ସମୟ କହିବ। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି ୮ଟାରେ। ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।